ଗଲୁ ଏବେ ଆମେ ପାଖରୁ ଯାଇକି ଦେଖିବା। ଚାଲ।
ମେନ୍ ତ ତାର ଇଏ ଧ୍ରୁବ ଖାଲି ଦୁଷ୍ଟାମି ହଉଛି।
ପହଞ୍ଚିଗଲୁ ଆମେ। ହାତ ବାପା, ଏଠି ପଡ଼ିଯିବୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସବୁ ରାଜାମାନଙ୍କ ମୂର୍ତ୍ତି ଲାଗିଥିଲା ଦେଖିଲନି।
ଭାବୁଥିଲି ରାଣୀ କେତେ ଖୁସି ହଉଥିବ ଦେଖିକିନା, ତାଙ୍କ ପାଇଁ ପ୍ୟାଲେସଟା ତିଆରି ହେଲା ବେଳେ। ମୁଁ ଭାବୁଛି ଏଇ ପାଖରୁ ଠିଆ ହେଲେ ଭଲ ଫଟୋ ଉଠିବ। ଆମେ ଏତେ ଦୂରରୁ କାହିଁ ଉଠଉଥିଲେ?
ଚାଲ, ଏବେ ଟିକେ ବନ୍ଦ କରିଦିଅ। କହିଲୁ କ'ଣ କହୁଛୁ? ହୁଁ। ଆମେ ଆସିଛୁ କୋଉଠିକି?
କୋଉଠିକି ଆସିଛେ?
ଆମେ ଆସିଛୁ ଭିକ୍ଟୋରିଆ ମେମୋରିଆଲ। ଭିକ୍ଟୋରିଆ। ଏ ଲାଇଟ୍ ଜଳିଲା ପଛରେ କେତେ ବଢିଆ ଦେଖାଗଲା ଏବେ।
ଭଲ ଲାଗୁଛି।
ୱାଓ, ଦେଖ, ଧୀରେ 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 ଲାଇଟ୍ ଜଳିଲା। ଓ ମାଇ ଗଡ୍, କେତେ ଧୀରେ ସୁନ୍ଦର ହେଇଗଲା ଦେଖିଲ।
ଠିକ୍ ଟାଇମରେ ଭିଡ଼ିଓଟା।
ହଁ, ଆମେ ଠିକ୍ ଟାଇମ୍ରେ ଭିଡ଼ିଓ ନେଲେ, ଆମେ ଜାଣି ବି ନଥିଲୁ। ଆମେ ଥକା ହେଇକି ଆସିକି ଏବେ ବସିଛୁ। ପଛରେ ଭିକ୍ଟୋରିଆ ଲାଇଟ୍ ସବୁ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଜାଣିପାରିବେ, ଆମେ ଯେତେବେଳେ ଦେଖେଇବୁ ଆପଣଙ୍କୁ। ହଁ, ବହୁତ ଲକି ଫିଲ୍ କରୁଛୁ ଆମେ ଏବେ। ବଢ଼ିଆ ଲାଗିଲା ଆଜି। ଆଜି ଦିନଟା ବଢ଼ିଆ ବୁଲିଲୁ। ସକାଳେ କାଳିଘାଟ ଗଲୁ, ଭଲ ଜାଗାରେ ଖାଇବାକୁ ବି ମିଳିଗଲା। ତାପରେ ଜୁ ଗଲୁ, ଜୁରେ ପୁଅକୁ ବୁଲେଇଲୁ। ପୁଅ ସେଠି ଖେଳୁଛି, ବଦମାସି କରୁଛି।
ବଦମାସି କରୁନି, ଖେଳୁଛି।
ବଦମାସି ଆଉ କ'ଣ, ଦୁଷ୍ଟାମି କରିବ ଆଉ ଦୌଡ଼ିବ। ଦେଖ, ଖାଲି ପାଦରେ ଦୌଡ଼ୁଛି। ତାକୁ ଦେଖ, ଚପଲ ପିନ୍ଧେନ। ସୁନ୍ଦର ଦେଖାଯାଉଛି। ଧ୍ରୁବକୁ ଭୋକ ଲାଗୁଛି ତ ଏମିତି ତାକୁ ଦହି ଖୁଆଇ ଦେଇଛି।
ଦହି ଆଣିଥିଲି, ମୁଁ ଟିକେ ଖାଇଦେଉଛି। ପେଟ ଠିକ୍ ରହିଲେ ପିଲାଙ୍କର ସବୁ ଠିକ୍। ଭଲ ଲାଗୁଛି।
ଧ୍ରୁବ, ଆଜି କେମିତି ଲାଗିଲା ଦିନ?
ମଜା ଲାଗିଲା ଆଜି।
ଧ୍ରୁବ, ଘରକୁ ଯିବା? କାହିଁକି ତୁ ଘରକୁ ଆଉ ଜମା ଯିବୁନି? ତାହେଲେ ଆମେ ପୁଣି ବୁଲି ଯିବା। କୋଉଠିକି ଯିବା? ବେବି କଥା ମନେ ପଡୁନି?
ବେବି ପାଖକୁ ଯିବା ହାରି। ବୁଲା ଚାଲିଛି ନା, ଆଉ କୁଆଡ଼େ ନାହିଁ। ଚାଲ ଏବେ ବୁଲିବା। ଏବେ ଆମେ ଯାଉଛୁ।
କୋଉଠି ଯାଉଛ?
ମାର୍କେଟ।
ନ୍ୟୁ ମାର୍କେଟ, ଏସ୍ପ୍ଲାନେଡ୍ ମାର୍କେଟ।
ସେଇଠି ଟିକେ କ'ଣ ସପିଂ କରିକି ତାପରେ ଘରକୁ ଯିବୁ। ଧ୍ରୁବ, ଆସ।
ସେଠି ବି ଦେଖେଇବା ନା ସପିଂ କେମିତି ହେଉଛି, ମାର୍କେଟଟା କେମିତି ଦେଖେଇବ ହେଲା।
ସେପାରେଟ୍ ଭିଡ଼ିଓ।
ଆଉ ଏଠି ଆମକୁ ଜମା ଯିବାକୁ ଇଚ୍ଛା ହେଉନି। ୟାକୁ ମାନେ ନିଜ ଆଖିରେ ଦେଖିବେ, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଲାଇଟିଂ ହେଲା ପରେ ତ ବହୁତ ସୁନ୍ଦର ଦେଖାଯାଉଛି। ମିକି, ତମେ ଏଠି ଇମାଜିନ୍ କରୁଥିଲା ଯେ ରାଣୀ ମାନେ କେମିତି ଛିଡ଼ା ହେଉଥିବେ।
ଧ୍ରୁବ।
ଧ୍ରୁବ ଦେଖନ୍ତୁ, ସେଠି କେତେ ଦୂର ପଳେଇଗଲାଣି।
ମଉସା ଆସିବେ, ବନ୍ଦ।
ସେ ବିଲ୍ଡିଂ ଟାୱାରଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲ।
ବନ୍ଦ କର। ଏବେ ଯାଉଛୁ ଟ୍ୟାକ୍ସିରେ।
ରବୀନ୍ଦ୍ର ସଦନ ବହୁତ ସୁନ୍ଦର ହେଇଛି। ୱାଓ, ଏଇଟା କ'ଣ? ନନ୍ଦନ ହଲଟା ବୋଧେ।
ହଲଟା ଲେଖାହେଇଥିଲା ନା ନନ୍ଦନ।
ଏଇଟା କୋଲକାତା ଇନଫର୍ମେସନ ସେଣ୍ଟର। ଏବେ ଯାଉଛୁ।
ଟୁୱାର୍ଡସ୍ ନ୍ୟୁ ମାର୍କେଟ ଏସ୍ପ୍ଲାନେଡ୍। କଲିକତା ଆସିକି ନ୍ୟୁ ମାର୍କେଟ ନ ଗଲେ କେମିତି ଭଲ ଲାଗିବ, ନୁହଁ? ମାର୍କେଟଟା ମସ୍ତ।
ମାର୍କେଟିଂ ତ ମେନ୍।
ମୁହଁଟା ଦେଖାଯାଉନି ଛାଇରେ। ମାର୍କେଟିଂଟା ମେନ୍ କହୁଛି, ଦେଖନ୍ତୁ ଟିକେ। ଧ୍ରୁବ ଏଇଠି ଅନ୍ଧାରରେ ବସିଛି।
ଭାରି ନିଦ ଲାଗେ।
ଆଜି ଦିନଟା ବଢ଼ିଆ ସେ କଟିଲା, ସବୁଆଡ଼େ ଭଲସେ ବୁଲିଲୁ। ସକାଳେ ଠାକୁର ଦର୍ଶନ ହେଲା ଆଉ ମନ୍ଦିର ତ ଆଲାଉ କଲେନି, ଆମେ ବାହାରେ ବାହାରେ ଭିଡ଼ିଓ କରିଛୁ। ଆପଣ ପୀଠ, ଶକ୍ତି ପୀଠ ଦେଖିପାରିବେ। କୁହନ୍ତି ମାଆଙ୍କର ପାଦର ଆଙ୍ଗୁଠିଟା ଆସିକି ପଡ଼ିଛି କାଳୀଘାଟରେ, ଶକ୍ତିପୀଠରେ।
ଆମେ ଘରୁ ଆଜି ଯାଉଛୁ ବଡ଼ା ବଜାର। ଏତିକିରେ ଘର ଅବସ୍ଥା ଖରାପ ହେଇଗଲାଣି। ଟ୍ରାଫିକରେ ଅଛୁ।
ମୁଁ ଏବେ ବଡ଼ା ବଜାର ମାର୍କେଟ ଯାଉଛୁ। ସୁ ମାର୍କେଟଟା ପଳେଇଲା। ଏଠି ବି ଚାଲିଛି ଏଇ ସୁ ମାର୍କେଟ।
ବେଶୀ ସେରୱାନୀ, ଡ୍ରେସ୍ ଆଉ ସୁ ବି ଅଛି।
ହେଲା।
ଆମେ ଥାନା ପାଖକୁ ଯାଉଛୁ, ସେଇଠି ସବୁ ଆମର ଯାହା ଜିନିଷ ଦରକାର ସେଇଠି ମିଳୁଛି। ଏଇଠି ଖାଲି ସେରୱାନୀ ବେଶୀ ମିଳୁଛି, ସେରୱାନୀ ଆଉ ଜୋତା ଷ୍ଟାର୍ଟିଂରୁ।
ଏଗୁଡ଼ା ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ଏଗୁଡ଼ା ସବୁ 10 ଟଙ୍କା ଲେଖା ଦଉଛନ୍ତି।
20 ଟଙ୍କା ଦଉନ, ଦୁଇଟା ନେଇଯାଅ।
ଏ ଆଗରେ ଇଜ୍ରା ମାର୍କେଟ, ଏଇଠି ସବୁ ଲିଚୁ ଲାଇଟ୍ସ ମିଳେ ଦୀପାବଳି ପାଇଁ। ଏଟା ପୁରା ହୋଲସେଲ୍ ମାର୍କେଟଟା। ଇଏ ଆମର ହେଲା ଇଜ୍ରା ମାର୍କେଟ। ଏଇଟା ଆମର ବଡ଼ ବଜାର ଭିତରେ ଇଜ୍ରା ମାର୍କେଟ ଅଛି। ଏଠି ସବୁ ପ୍ରକାର ଲିଚୁ ଲାଇଟ୍ସ ଦୀପାବଳି ପାଇଁ ମିଳେ। ଆମେ ଆସିଛୁ ମିକି ମୁଁ ଦୀପାବଳି ପାଇଁ ଲାଇଟ୍ସ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାର୍କେଟଟା, ପୁରା ମାର୍କେଟ ସାରା ଲାଇଟ୍। ମିକି।
ଚલો ସେ ଚલો।
ମୁଁ ଏବେ ଏଠି ଆମର ସରିଗଲା ଲାଇଟ୍ କିଣା ଗୁଡ଼ାକ, ଆଉ ଆମେ ଏବେ ନ୍ୟୁ ମାର୍କେଟ ଯିବୁ ଭାବିଛୁ। ଦେଖିବା ନ୍ୟୁ ମାର୍କେଟରେ ଆମେ କ'ଣ କିଣିବା। ଏଠି ଆମେ କିଛି ଜିନିଷ କିଣିଛୁ, ସବୁ ଲାଇଟ୍ ଲିଚୁ ସବୁ କିଣିଛୁ ଦୀପାବଳି ପୂଜା ପାଇଁ। ଆଉ ମିକିର ତ ମନ ଭରୁ ନାହିଁ, କୁଆଡ଼େ ଚାରିଆଡ଼େ ବୁଲି ବୁଲି ଦେଖୁଛି କ'ଣ ନେବ ଆହୁରି ଘରକୁ ସଜେଇବା ପାଇଁ। ସେଠି କ୍ୟାଣ୍ଡେଲ୍ସ ଗୁଡ଼ା ଦେଖି ତାକୁ ଭଲ ଲାଗିଥିଲା, ବଡ଼ ବଡ଼ କ୍ୟାଣ୍ଡେଲ୍ସ ସବୁ। ଏ କ୍ୟାଣ୍ଡେଲ୍ସ ସେ ନେବାକୁ ଚାହୁଁଛି। ଏତେ ବଡ଼ ତ ଆମେ ନେବା ନାହିଁ।
ये चाहे काम सबको चीज हो जाता है, बाद में क्या को निकाल।
ମୋର କ'ଣ?
ଭଲ ଦେଖୁନ, ନେଇଗଲେ ପୁରା ରହିବ ସବୁ ଦିୱାଲିରେ ଲଗେଇବା, କିନ୍ତୁ ଏଟା ଅଧିକ ପଇସା।
ଧ୍ରୁବ, ନୋ ନୋ। ଆମେ ଏବେ ବଡ଼ ବଜାରରୁ ଯାଉଛୁ ପୁଣି ନ୍ୟୁ ମାର୍କେଟ। ବଡ଼ ବଜାର ଚାଲିବାକୁ ବି
ମାନେ ହେକ୍ଟିକ୍ ହେଇଗଲା, ଚାଲିବାକୁ ସେଠି ଜାଗା ନାହିଁ।
ତ ବଡ଼ ବଜାରରେ ଖାଲି ଆମେ କ'ଣ କିଣିଲୁ? ଇଲେକ୍ଟ୍ରିକ୍, ଦିୱାଲି ପାଇଁ ଯାହା ଇଲେକ୍ଟ୍ରିକ୍ ଲିଚୁ ଲାଇଟ୍ ସାଙ୍ଗେ କିଣିଲୁ। ତାପରେ ଆମେ ଏବେ ପୁଣି ଏସ୍ପ୍ଲାନେଟ୍। ଏଠି ସବୁ କଲୋନିଆଲ ଷ୍ଟାଇଲର ବିଲ୍ଡିଂ ଡିଜାଇନ୍ ଅଛି।
ଏଠି ଏତେ ସ୍ପିଡ ଗାଡ଼ି ଚଲାଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ ଏତେ ସ୍ପିଡ। ଆମେ ମାନେ ନର୍ମାଲ
ମିକିକୁ ହାର୍ଟ ଆଟାକ୍ ଆସିଯାଉଛି ପୁରା।
ଡରିଯିବା। ଆମେ ପୁରା ଆରାମସେ ଚଲାଉଛୁ। ଏଠି ମାନେ ଲୋକ କ'ଣ ଏତେ ଜଲ୍ଦି ଅଛି ବୁଝିପାରୁନି, ପୁରା ପଛପଟେ ନିଆଁ ଲାଗିଲା ଭଳିଆ।
ନିଆଁ ଲାଗିଲା ଭଳିଆ ଗାଡ଼ି ଚଲାଉଛନ୍ତି। ବସ୍ ଗୁଡ଼ାକ ତ ପୁରା ବାଇକ୍ ଭଳିଆ ଚଲାଉଛନ୍ତି।
ବାଇକ୍ଠୁ ବେଶୀ, ମାନେ ଯୋଉ ସ୍ପିଡ, ବାଇକ୍ଠୁ ବେଶୀ ସ୍ପିଡ ଚଲାଉଛନ୍ତି। ଆଉ ଏତେ ଭିଡ଼, ଏତେ ଲୋକ, ମାନେ ସେଠି ପୁରା ଆମେ ଚାଲିବାକୁ ବି ଜାଗା ମିଳିଲାନି। ପୁଅକୁ ନେଇ କେମିତି ଆସିବୁ ବୁଝିପାରିଲୁନି। ଆମ ରଥଯାତ୍ରା ଭଳିଆ ଭିଡ଼ ସବୁଦିନ ନା। ରଥଯାତ୍ରାରେ ଆମେ ଯେତିକି ଭିଡ଼, ଆମେ ଟେନସନ୍ ହେଇକି ଯାଉନା, ସେମିତି ହିଁ ଭିଡ଼ ଏଠି ବଡ଼ା ବଜାରରେ।
ଆମେ ଏସ୍ପ୍ଲାନେଟ୍ ପାଖରେ ପହଞ୍ଚିଗଲୁଣୁ। ଏଇଟା ମେଟ୍ରୋ ଏମ୍ପୋରିୟମ୍ ହଲ୍ଟା। କେତେ ସୁନ୍ଦର ସୁନ୍ଦର ଡଲ୍ସ ଅଛି ଏଠି ପିଲାମାନଙ୍କ ପାଇଁ। ଏସ୍ପ୍ଲାନେଟ୍ ପାଖରେ ଏଇଟା ଡୋମିନୋସ୍, KFC ସବୁ ଖାଇବା ଜାଗା ଅଛି। ଷ୍ଟ୍ରିଟ୍ ଫୁଡ଼୍ ବି ମିଳିବ ଏଠି, ଖାଇପାରିବେ।
ଯୋଉ କାନ୍ଦିଲା ବୋଲି ତାକୁ ଆଣିକି ବସେଇକି ଆଇସ୍କ୍ରିମ୍ ଖୁଆଉଛୁ। ଆଉ ସେ ଆଣୁଛନ୍ତି କ'ଣ, ଆମେ କ'ଣ ଖାଇବୁ ବୋଲି। ପିଲାକୁ ଧରିକି କିଣାକିଣି କରିବା ବହୁତ କଷ୍ଟ। ଭଲ ଲାଗୁଛି। ସ୍ୟାଣ୍ଡୱିଚ୍ ମଗେଇ, ସରି, ମଗେଇ ଖାଉଛନ୍ତି ଫ୍ରାଏଡ଼୍ ରାଇସ୍। ମୋର ଭେଜ୍ ଚିକେନ୍ ସ୍ୟାଣ୍ଡୱିଚ୍ ମଗା ହେଇଛି, ଆସିନି।
ସବୁ କ'ଣ ଗୋଟେ କ୍ରିକେଟ୍ ମ୍ୟାଚ୍ ସବୁ ଏଇଠି ହୁଏ। ପୁରା ଟାୟାର୍ଡ଼ ଟାୟାର୍ଡ଼ ଦେଖାଗଲାଣି। ଧ୍ରୁବ ବି ବହୁତ ହଇରାଣ ହେଇଛି ଆଜି ଆମ ପାଇଁ। ଏବେ ଆମେ ଫେରୁଛୁ ହାୱଡ଼ା ଷ୍ଟେସନ।
ଆମେ ବେଶୀ ଭିଡ଼ିଓ କରିପାରିଲୁନି।
ସପିଂରେ ମିକି ବ୍ୟସ୍ତ ରହିଗଲା।
ବେଶୀ ଥିଲା, ଇଏ ଖାଲି ମୋତେ ସପୋର୍ଟ କରୁଥିଲା।
Saint John church. ଏଠି ଖାଲି ହିଷ୍ଟୋରିକାଲ ବିଲ୍ଡିଂସ୍ ବହୁତ ମିଳିବ ଦେଖିବାକୁ।
ଆସିବା ଆମେ ନେକ୍ସଟ ଟାଇମ୍ ଆସିବା, ଖାଲି ବିଲ୍ଡିଂ ଦେଖିବା।
ହଁ, ମେନ୍ ମେନ୍ ବିଲ୍ଡିଂସ୍ ସବୁ ଫଟୋ ଆମେ ସେୟାର କରିବୁ।
ଆମର ଏଇ ଲାଇନ୍ ନା, ଆମକୁ ଏଇ ହିଁ ଭଲ ଲାଗେ ଦେଖିବାକୁ। ରୁମ୍କୁ ରେଡ଼ି କରାହେଉଛି। ଆମ ସରିଲା। 10ଟା 50ରେ ଟ୍ରେନ୍ ଅଛି, 9ଟା ହେଇଗଲାଣି।
ସେଠି କ'ଣ?
କାଲି ଯାଇକି ଆରାମସେ ଶୁଆ ହବ ଟ୍ରେନରେ।
ଭେରି ଗୁଡ୍, ସ୍ୱାଧୀନ ଘରକୁ ଯିବା। ମିକି, କୁହ କିଛି। ଆସି ଷ୍ଟେସନରେ ପହଞ୍ଚି ଯାଇଛୁ, ରିଟର୍ନ ଫ୍ରମ୍ ସେରାମପୁର। ଆମ ଟୁର୍ ଗାଇଡ଼ ଆମକୁ ଟାଟା କରୁଛନ୍ତି।
ଟାଟା, ବାଏ ବାଏ କର, thank you କର।
ସେରାମପୁର ଷ୍ଟେସନ।
କିଏ ସେ? କିଏ ଇଏ ବେବି? ଇଏ କିଏ? କିଏ?
ବୁଇ ବାବି ବୁଇ।